ସୂର୍ଯ୍ୟଦେବଙ୍କ ପୁତ୍ରୀଙ୍କୁ କାହିଁକି ବିବାହ କରିଥିଲେ ପ୍ରଭୁ ହନୁମାନ? କ'ଣ ରହିଛି ଏହାର ରହସ୍ୟ? ଅଞ୍ଜନୀ ପୁତ୍ର ହନୁମାନ କୁହାଯାଏ ଯେ ଶକ୍ତିର ପ୍ରତୀକ ବୋଲି ଭଗବାନ ହନୁମାନଙ୍କୁ ଜଣାଯାଏ। କାରଣ ଯେକୌଣସି ଲୋକ ବିପଦରେ ପଡ଼ିଥାଏ, ଅଞ୍ଜନୀ ପୁତ୍ର ହନୁମାନ ଡାକିବା ମାତ୍ରେ ତାର ଭୟ ଦୂର ହୋଇଥାଏ। ଶାସ୍ତ୍ର ଅନୁଯାୟୀ ସୂର୍ଯ୍ୟ ଦେବତାଙ୍କୁ ବିଶେଷ ସ୍ଥାନ ଦିଆଯାଇଛି। ସୂର୍ଯ୍ୟ ହେଉଛନ୍ତି ଉର୍ଜାର ପ୍ରତୀକ। ନବଗ୍ରହମାନଙ୍କର ରାଜା ହେଉଛନ୍ତି ସୂର୍ଯ୍ୟଦେବ। ନିୟମିତ ସୂର୍ଯ୍ୟଦେବଙ୍କ ଉପାସନା କରିବା ଦ୍ୱାରା ବ୍ୟକ୍ତିଙ୍କୁ ଆରୋଗ୍ୟ ପ୍ରାପ୍ତି ହୋଇଥାଏ। ଜୀବନରେ ସଫଳତା ମିଳିବା ସହ ସୂର୍ଯ୍ୟଦେବଙ୍କ କୃପା ମଧ୍ୟ ଲାଭ ହୋଇଥାଏ। ସୂର୍ଯ୍ୟଦେବଙ୍କ କୃପାରୁ ପବନପୁତ୍ର ହନୁମାନ ଅସାଧାରଣ ଶକ୍ତି ଏବଂ ବୁଦ୍ଧିର ପ୍ରତୀକ ବୋଲି କୁହାଯାଏ। ସମସ୍ତେ ଜାଣନ୍ତି, ଶ୍ରୀ ହନୁମାନ ବାଳ ବ୍ରହ୍ମଚାରୀ ରହିଥିଲେ, କିନ୍ତୁ ଶିକ୍ଷା ଲାଭ ପାଇଁ ତାଙ୍କର ବିବାହ କରିଥିଲେ। କାହିଁକି ସେ ଏଭଳି ନିଷ୍ପତ୍ତି ନେଲେ? କ'ଣ ଥିଲା ଏହାର ପଛର କାହାଣୀ? କିମ୍ବଦନ୍ତୀ ଅନୁସାରେ ଥରେ ହନୁମାନ ସୂର୍ଯ୍ୟ ଦେବତାଙ୍କୁ ଫଳ ଭାବି ଖାଇବାକୁ ଚେଷ୍ଟା କରିଥିଲେ। କିମ୍ବଦନ୍ତୀ ଅନୁସାରେ ଏକଦା ପ୍ରଭୁ ହନୁମାନ ସୂର୍ଯ୍ୟଦେବଙ୍କୁ ଗୁରୁ ଭାବେ ଚୟନ କରି ଶିକ୍ଷା ପ୍ରାପ୍ତି ନିମନ୍ତେ ପ୍ରାର୍ଥନା କରିଥିଲେ। ସୂର୍ଯ୍ୟଦେବ କହିଥିଲେ, ମୁଁ ନିରନ୍ତର ଗତିଶୀଳ, ଅଟକି ଗଲେ ସୃଷ୍ଟିର ସଞ୍ଚାଳନରେ ବାଧା ଉତ୍ପନ୍ନ ହେବ। ଏଥିରେ ହନୁମାନ ଅତି ଚତୁରତାର ସହ ଉତ୍ତର ଦେଇଥିଲେ ଯେ ସେ ସୂର୍ଯ୍ୟ ଦେବତାଙ୍କ ସହ ପରିକ୍ରମା କରି ଶିକ୍ଷା ଲାଭ କରିବେ। ସୂର୍ଯ୍ୟଦେବ ହନୁମାନଙ୍କ ନିଷ୍ଠା ଦେଖି ପ୍ରସନ୍ନ ହୋଇଥିଲେ ଏବଂ ଶିକ୍ଷାଦାନ କରିବା ପାଇଁ ରାଜି ହୋଇଥିଲେ। ଏଥିପାଇଁ ହନୁମାନ ବି ବେଶ ଉତ୍ସାହିତ ରହିଥିଲେ। ସୂର୍ଯ୍ୟଦେବ ନଅଟି ବିଦ୍ୟାରୁ ପାଞ୍ଚଟି ବିଦ୍ୟା ବିଷୟରେ ପ୍ରଭୁ ହନୁମାନଙ୍କୁ ଜ୍ଞାନ ଦେଇଥିଲେ, କିନ୍ତୁ ଆଉ ଚାରୋଟି ବିଦ୍ୟା ଶିଖିବା ପାଇଁ ସେ ବାଧା ଉତ୍ପନ୍ନ ହୋଇଥିଲା। କାରଣ କେବଳ ଜଣେ ବିବାହିତା ହିଁ ସେ ବିଦ୍ୟା ଆହରଣ କରିପାରିବା ପାଇଁ ଯୋଗ୍ୟ ବୋଲି ସେ କହିଥିଲେ। ଏଥିରେ ସୂର୍ଯ୍ୟଦେବ ପ୍ରଭୁ ହନୁମାନଙ୍କୁ ବିବାହ କରିବା ପାଇଁ କହିଥିଲେ। ପ୍ରଭୁ ହନୁମାନ ତ ବାଳ ବ୍ରହ୍ମଚାରୀ ରହିଥିଲେ, କିନ୍ତୁ ତାଙ୍କ ବ୍ରହ୍ମଚର୍ଯ୍ୟ ବ୍ରତ ଭାଙ୍ଗିଯିବା ଭୟ ରହିଥିଲା। ସେ ଦୁବିଧାରେ ପଡ଼ିଯାଇଥିଲେ। ଏ ସମୟରେ ସମାଧାନ ପାଇଁ ଗୁରୁ ସୂର୍ଯ୍ୟଦେବ ପରାମର୍ଶ ଲୋଡ଼ିଥିଲେ। ସୂର୍ଯ୍ୟଦେବ ପରାମର୍ଶ ଦେଇ କହିଥିଲେ, ତୁମେ ଏପରି ଏକ କନ୍ୟାର ସନ୍ଧାନ କର, ଯାହା ସହ ବିବାହ ପଶ୍ଚାତ ଗୃହସ୍ଥ ଜୀବନଯାପନ କରିପାରିବ ନାହିଁ। ଗୁରୁଙ୍କ ଆଜ୍ଞା ପାଳନ କରିବାକୁ ଯାଇ ହନୁମାନ ଚେଷ୍ଟା କରିବା ପରେ ମଧ୍ୟ ସେ ବିଫଳ ହୋଇଥିଲେ। ପରେ ସୂର୍ଯ୍ୟଦେବ ନିଜ ତେଜସ୍ୱୀ ପୁତ୍ରୀ ସୁବର୍ଚଲାର ବିବାହ ପ୍ରସ୍ତାବ ଦେଇଥିଲେ। ସୁବର୍ଚଲା ଜଣେ ପରମ ତପସ୍ୱିନୀ ଥିଲେ। ତାଙ୍କ ପିତା ଯେତେବେଳେ ହନୁମାନଙ୍କ ବିଷୟରେ ସବୁ କଥା କହିଲେ, ସେ ରାଜି ହୋଇଯାଇଥିଲେ। ଏହାପରେ ଦୁହିଁଙ୍କ ବିବାହ ହୋଇଥିଲା, କିନ୍ତୁ ସେ ଗୃହସ୍ଥ ଜୀବନଯାପନ କରିନଥିଲେ। ଏହିପରି ହନୁମାନଙ୍କ ବିବାହ ବି ହୋଇଥିଲା, ତାଙ୍କର ବ୍ରହ୍ମଚର୍ଯ୍ୟ ବ୍ରତ ବି ଭାଙ୍ଗିନଥିଲା। Bureau report, News Alert 24x7।